ଚଳିତ ସିଜନରେ ଚେନ୍ନାଇ ସୁପର କିଙ୍ଗ ନିରାଶଜନକ ପ୍ରଦର୍ଶନ କରିଛି। ତାହାର କାରଣ ହେଲା ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡ଼େଜା, ଚେନ୍ନାଇ ଟିମ୍ର ମ୍ୟାନେଜମେଣ୍ଟ। ତାର ପ୍ରଥମ କାରଣ ହେଲା ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନସିପ୍ ଛାଡ଼ିବା। ତାଙ୍କର କ୍ୟାପ୍ଟେନସିପ୍ ଛାଡ଼ିବା କାରଣ କ'ଣ ଥିଲା? ଯଦି ସେ କ୍ୟାପ୍ଟେନସିପ୍ ଛାଡ଼ିବେ, ଷ୍ଟାର୍ଟିଂରୁ ଯେତେବେଳେ ଆଇପିଏଲ୍ ନିଲାମୀ ହେଲା, ସେବେଠାରୁ ଆନାଉନ୍ସ କରିଦେବା କଥା। ଯଦି ଲାଷ୍ଟ ଟାଇମ୍ରେ ସେ ଆନାଉନ୍ସ କରିବେ ଯେ କ୍ୟାପ୍ଟେନସିପ୍ ଛାଡ଼ିବାକୁ, ତାହା ପୁଣି ମନ ଇଚ୍ଛା ଜଣକୁ କ୍ୟାପ୍ଟେନ୍ ବାଛିଲେ ଆଉ ତାକୁ କ୍ୟାପ୍ଟେନସିପ୍ ଦେଇଦେଲେ। ଆଉ ସିଏ ଏମିତି ପରଫର୍ମାନ୍ସ ଦେଲା ଯାହା ନିରାଶଜନକ ପୁରା ଥିଲା ଦଳ ପାଇଁ। ରବୀନ୍ଦ୍ର ଜାଡ଼େଜାକୁ କ୍ୟାପ୍ଟେନସିପ୍ ଦେଇଥିଲେ ମହେନ୍ଦ୍ର ସିଂ ଧୋନି। ରବୀନ୍ଦ୍ର ଜାଡ଼େଜା 8ଟି ମ୍ୟାଚ୍ରେ ନେତୃତ୍ୱ କରିଥିଲେ, ମାତ୍ର 2ଟିରେ ବିଜୟ ଦେଇଥିଲେ ଚେନ୍ନାଇକୁ। ପୁରା ନିରାଶଜନକ ପରଫର୍ମାନ୍ସ ଥିଲା। ତାପରେ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ ହେଲେ, ରବୀନ୍ଦ୍ର ଜାଡ଼େଜା କ୍ୟାପ୍ଟେନସିପ୍ ଛାଡ଼ିଦେଲେ। ମହେନ୍ଦ୍ର ସିଂ ଧୋନି ଯେତେବେଳେ କ୍ୟାପ୍ଟେନ୍ ହେଲେ, ତାପରେ 4ଟି ମ୍ୟାଚ୍ ଖେଳି ମାତ୍ର 2ଟି ମ୍ୟାଚ୍ରେ ବିଜୟ ଦେଲେ ଚେନ୍ନାଇକୁ, 2ଟିରେ ପରାଜୟ ବରଣ କଲେ। ତା ରବୀନ୍ଦ୍ର ଜାଡ଼େଜା 6ଟିରେ ପରାଜୟ ବରଣ କରିଥିଲେ, ମହେନ୍ଦ୍ର ସିଂ ଧୋନି 2ଟିରେ ପରାଜୟ ବରଣ କଲେ। ଯେତେବେଳେ ମହେନ୍ଦ୍ର ସିଂ ଧୋନି 2ଟି ମ୍ୟାଚ୍ ପରାଜୟ ବରଣ କରିଦେଲେ, ତାପରେ ପ୍ଲେ ଅଫ୍ରୁ ଯିବାର ଆଶା ସମ୍ପୂର୍ଣ୍ଣ ଭାବେ ଚାଲିଗଲା। ପ୍ଲେ ଅଫ୍କୁ ଆଉ ଚେନ୍ନାଇ ଯେତେ ଚେଷ୍ଟା କଲେ ବି ଯାଇପାରିବନି ପ୍ଲେ ଅଫ୍କୁ। ତାପରେ ଆସିଲା ରବୀନ୍ଦ୍ର ଜାଡ଼େଜାଙ୍କ ନାଟକ, ଇଞ୍ଜର୍ଡ଼ ହେବାର ବାହାନା। ରବୀନ୍ଦ୍ର ଜାଡ଼େଜା ଏବେ ଇଞ୍ଜର୍ଡ଼ ହେଇ ମ୍ୟାଚ୍ରୁ ସମ୍ପୂର୍ଣ୍ଣ ରୂପେ ବାହାର ହେଇଯାଇଛନ୍ତି। ଆଉ ଗୋଟେ କଥା ଏବେ ସାମ୍ନାକୁ ଆସିଛି, ମହେନ୍ଦ୍ର ସିଂ ଧୋନିଙ୍କ ବୟସ। ମହେନ୍ଦ୍ର ସିଂ ଧୋନିଙ୍କ ବୟସ ଏବେ 41 ବର୍ଷ। 2023 ଆଇପିଏଲ୍ ମହେନ୍ଦ୍ର ସିଂ ଧୋନି ଖେଳିବେ ନା ଖେଳିବେନି, ତାହା ଉଠିଛି ପ୍ରଶ୍ନ। ଯଦି ମହେନ୍ଦ୍ର ସିଂ ଧୋନି 2023 ଆଇପିଏଲ୍ ନ ଖେଳିଲେ, ତାହେଲେ ଚେନ୍ନାଇ ଟିମ୍ର କ୍ୟାପ୍ଟେନ୍ ହେବ କିଏ? କିଏ ହେବ ଚେନ୍ନାଇ ଟିମ୍ର ମୁଖିଆ? ତାହା ଉଠିଛି ସଭିଙ୍କ ମୁହଁରେ ପ୍ରଶ୍ନ। ହେଲେ ବୀରେନ୍ଦ୍ର ସେହବାଗ କହିଛନ୍ତି, ଚେନ୍ନାଇ ପାଖରେ ଏମିତି ଜଣେ ପ୍ଲେୟାର ଅଛି ସବୁ କ୍ୟାପ୍ଟେନ୍ ଠାରୁ ଭିନ୍ନ, ଆଉ ତାକୁ ହିଁ ଚେନ୍ନାଇ କ୍ୟାପ୍ଟେନ୍ ବନେଇଲେ ଚେନ୍ନାଇ ପାଇଁ ବହୁତ ଭଲ ହେବ। ହଁ ଫ୍ରେଣ୍ଡ, ସିଏ ହେଉଛନ୍ତି ଋତୁରାଜ ଗାଇକୱାଡ଼। ଋତୁରାଜ ଗାଇକୱାଡ଼ଙ୍କୁ ବୀରେନ୍ଦ୍ର ସେହବାଗ କହିଛନ୍ତି, ଋତୁରାଜ ଗାଇକୱାଡ଼ ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ହେଲେ ବହୁତ ଭଲ ହେବ। ଋତୁରାଜ ଗାଇକୱାଡ଼ ଜଣେ ଧୋନିଙ୍କ ପରି ବୁଝିଲା ସୁଝିଲା ଖେଳାଳି ଜଣେ। ଋତୁରାଜ ଗାଇକୱାଡ଼ ବହୁତ କୁଲ୍ ମାଇଣ୍ଡର। ଋତୁରାଜ ଗାଇକୱାଡ଼ ମହାରାଷ୍ଟ୍ର ଟିମ୍ର କ୍ୟାପ୍ଟେନ୍। ଋତୁରାଜ ଗାଇକୱାଡ଼ ହେଉଛନ୍ତି ଚେନ୍ନାଇ ଟିମ୍ର ଜଣେ ବହୁତ ଭଲ ପ୍ଲେୟାର ଆଉ ବହୁତ ଭଲ ଖେଳାଳି ଜଣେ। ଋତୁରାଜ ଗାଇକୱାଡ଼ଙ୍କ ଫର୍ମ ବହୁତ ଭଲ ରହିଥାଏ। ଏ ବର୍ଷ ଟିକେ ଫର୍ମ ତାଙ୍କର ଭଲ ନାହିଁ, ତଥାପି ସେ ବହୁତ ଭଲ ଖେଳାଳି। ଆଗକୁ ସେ ବହୁତ ଭଲ କରିବେ ବୋଲି ତାଙ୍କର ଆଶା ଅଛି। ଋତୁରାଜ ଗାଇକୱାଡ଼ ଯାହା କରନ୍ତି, ମହେନ୍ଦ୍ର ସିଂ ଧୋନି ପରି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତି ଆଉ ଏକଲା ହିଁ ନିଅନ୍ତି। କୁଲ୍ ମାଇଣ୍ଡର ଖେଳାଳି ଜଣେ। ସେ 100 ମାରନ୍ତୁ ବା 200, ତାଙ୍କର କେଉଁଥିରେ ବି ଉତ୍ସାହ ନଥାଏ। ସେ ଆରାମରେ ସେଲିବ୍ରେସନ୍ କରିଥାନ୍ତି ଆଉ ବହୁତ କୁଲ୍ ମାଇଣ୍ଡର ଖେଳାଳି ଜଣେ। ଋତୁରାଜ ଗାଇକୱାଡ଼ଙ୍କୁ ଯଦି ଆଗ ସିଜନରେ କ୍ୟାପ୍ଟେନ୍ କରାଗଲା, ଋତୁରାଜ ଗାଇକୱାଡ଼ ଚେନ୍ନାଇ ପାଇଁ ବହୁତ ଭଲ କରିବେ ଆଉ ଚେନ୍ନାଇକୁ ବହୁତ ଆଗକୁ ନେବେ। ମହେନ୍ଦ୍ର ସିଂ ଧୋନି ତାଙ୍କର ନିର୍ଦ୍ଦେଶକ ପାଲଟିବେ। ମହେନ୍ଦ୍ର ସିଂ ଧୋନି ମେଣ୍ଟର ହେଲେ ଚେନ୍ନାଇ ସୁପର କିଙ୍ଗର ବହୁତ ଭଲ ହେବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଋତୁରାଜ ଗାଇକୱାଡ଼ଙ୍କ ପାଇଁ।